ଯାଇନାହିଁ। କିନ୍ତୁ ଡାକିଲ, ମୋ ପୁଅ କୁଆଡେ଼ ଗଲା? ବାବା ଶୁଣୁନି, ମୋ ଦେହ କ'ଣ ହେଇଗଲାଣି, ତାକୁ ଡାକ। କୁଆଡେ଼ ଗଲା ସେ? କାଇଁ ଭାଇଟା ରହିଛି?
ତୁ ତ ଝାଡ଼ା ବସିବାକୁ ଏଠି ପଠେଇଲୁ, ତୁ ତା ପାଖରେ ଆସି ଟିକେ ରହିଲୁନୁ। ଆରେ, ତୋ ମା ମନା କରୁଛି, ତୁ ଯାଇପାରିବୁନୁ, ଭିଡ଼ ଅଧିକା, ତୁ କାହିଁ ବୁଝୁନୁ ସେ କଥା?
ଆଉ ତମେ କେମିତି ଯାଉଛ? ତମେ କେମିତି ଯାଉଛ?
ଆରେ, ମୁଁ ମୋର ଯିବି ନାହିଁ, ମୁଁ ମୋର କେମିତି ମୁଣ୍ଡ ଏଇଟା ଖର୍ଚ୍ଚ କରିବି।
ଆମେ ଆଉ ଯିବୁନୁ ବୋଧେ।
ସେଠି ଭିଡ଼ ଯୋଉ ଭଳିଆ, ତୋ ମୁଣ୍ଡ ଖରାପ ହେଇଯିବ।
ଆଉ ଭିଡ଼ରେ ତମ ମୁଣ୍ଡ
ଆମେ କାଲି ରାତି 4ଟାରୁ ସେଠୁ ବାହାରିବୁ ଘରୁ।
ହଁ, ଆମେ ଜାଣିଛୁ ସବୁ।
ଆଉ ମୁଁ ଆସିପାରିବି ନା ନାହିଁ, ମୁଁ ଆସିପାରିବି ନା ନାହିଁ, ମାନେ କାଲି ଫେରି ପାରିବି ନା ନାହିଁ, ତାର କିଛି ଠିକ୍ ନାହିଁ।
ରହିଯାଉନ ସେଠି ଘର କରିକିନା, କାହିଁ ଆଉ ଆସିବ?
ମୁଁ ମୋର ଯିବି, ତୁ ସେମିତି ହନା। ସେଠି ଭିଡ଼ ଯୋଉ ଭଳିଆ।
ଘର କରି ରହିଯାଅ, ଘର କରି ରହିଯାଅ।
ବୁବୁ କାଖେଇକି ବୁଲିବୁ?
କାହିଁ, ତମେ କାନ୍ଧରେ ବସେଇ ବୁଲେଇଥାନ୍ତ, ବୁଲିବୁ କଣ?
କାନ୍ଧରେ ସେଠି ଟୋଟାଲ ମାନେ ଲୋକଙ୍କ, ତୁ ତୋ ଆଶ୍ରାରେ ଆଉ ନଥବୁ।
ନବା ତ ଇଚ୍ଛା ନାହିଁ। ନାଇଁ, ମୁଁ ଲୋକଙ୍କ ଆଶ୍ରା ବୋଧେ ଥିବି, ମତେ ପେଲି ପେଲି ନେଇକି
ସେମିତି ନା, ସେମିତି ଅଶୁଭ ପକାନା। ମୁଁ ମୋର କାଲି ଯିବି, ମୁଁ ମୋର ସିଆଡ଼ୁ ପୁରା ଠାକୁରଙ୍କ ଦର୍ଶନ କରି ବାହାରେ ବାହାରେ ମୁଁ ପଳେଇ ଆସିବି, ଭିତରକୁ ବି ମୁଁ ଯାଇ ହବ ନାହିଁ। ଭିଡ଼ ଦେଖିଛୁ ନା ନାହିଁ?
ନା, ଆମେ କ'ଣ ଦେଖିଛୁ? ତମେ ଫାଷ୍ଟ ଥର ଯାଉଛ ଦେଖିବାକୁ।
ଆଉ ମୁଁ ଯାଉଛି, ପ୍ରଥମ ଥର ମୁଁ ଯାଉଛି ନା। ତ କାମ ଧନ୍ଦା ତୁ କର, ସେମିତି ହନା।
ବେଳକୁ ଅସୁବିଧା ହଉଛି, ପଇସା ସରିଯାଉଛି, ଇଏ ହଉଛି।
ପଇସା ସରିବା କଥା ନୁହଁ ବେ।
ଆଉ କ'ଣ ନା?
ଆରେ, ଯାଇ ହବ ନାହିଁ ପରା ତା ଦେହରେ।
ଯାଇ ହବନି, ତମେ କାହିଁ ଯାଉଛ ତାହେଲେ? ରହିଯାଉନ ଘରେ।
ତୁ କଥାଟା ଜମା ବୁଝିପାରୁନୁ।
ନା, ମୁଁ ଆଉ ବୁଝିପାରୁନି, ତମେ ବୁଝିପାରୁଛ ସବୁବେଳେ। ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back my new vlog. ତ ଅବିକା ସବୁ ସକାଳ ସରିଯାଇଛି, ସଞ୍ଜବାଜ ମାନେ ସରି ସଞ୍ଜବାଜ କହୁଛି, ପୂଜାପତ୍ର ବି ସରିଗଲାଣି କେତେବେଳୁ। ତ ଆଜି କାଲି ରାତିରେ ଏତେ ଜୋର ବର୍ଷା ହେଇଥିଲା, ବର୍ଷା ଘଡ଼ଘଡ଼ି ବିଜୁଳି ମାରିଥିଲା। ତ ମୋର ପୂଜାପତ୍ର ବି ସକାଳୁ ସରିଯାଇଥିଲା ଜାଣିଲ। ରାତି ଯାକ ଶୋଇନଥିଲି, ରାତି ଯାକ ଶୋଇନଥିଲି, ମଶା ତ ପ୍ରବଳ, ଟୋଟାଲ୍ ଶୋଇନଥିଲି ରାତି ଯାକ। ମାନେ 3:30 ରାତିରେ ଲାଇନ୍ ଆଇଲା, ଟିକେ ନା ବାକି ଲାଗିଛି। 6ଟା ବେଳେ ପାଣି ବନ୍ଦ, ପାଣି ଆସିବ ଜଲ୍ଦି କହି ବନ୍ଦ ହେଇଯାଉଛି ପାଣି। ତ ସେଥିପାଇଁ ମୁଁ ଜଲ୍ଦି ଉଠିକିନା କାମ ଧନ୍ଦା ସରିଯାଇଥିଲି। ଯେମିତି ପୂଜା ସାରିଛି ଟିକେ ଶୋଇପଡ଼ିଲି। ତ ଶୋଇପଡ଼ି ଠାକୁରଙ୍କ ସିନ୍ଦୁର ସବୁ ଲଗେଇଥିଲି ମୁଣ୍ଡରେ, ସବୁ ଯାକ ନାକ ଫାକ ସବୁ ସିନ୍ଦୁର ହିଁ ସିନ୍ଦୁର। ତ ଶୋଇପଡ଼ିଥିଲି। ତାପରେ ଉଠିଲି 10:30 11ଟା ବେଳକୁ, ଏଇ ଅବିକା 11ଟା ବାଜି ଜଷ୍ଟ ଉଠିଲି। ତ କ'ଣ ଖାଇବି, ଭୋକ ବି ବହୁତ ଜୋର ଲାଗିଲା, ମୁଁ ଖାଇନଥିଲି। ତ ରୁଟି କରିଦେଇଥିଲି। ଆଜି ଜଳଖିଆରେ ଆମର ହେଇଥିଲା ରୁଟି, ଆଳୁ ଭଜା କରିଦେଇଥିଲି, ଖିଆ ହେଇଥିଲା। ତ ଅବିକା ବି ମୋର ରୋଷେଇ ଚାଲିଛି, ରୋଷେଇ ସରିନି, ଖାଲି ଅବିକା ଜଷ୍ଟ ଖାଇକିନା ଜଷ୍ଟ ଭାତ ବସେଇଲି। ଏଠିକି ତରକାରୀ ଆଜି କ'ଣ ରାନ୍ଧିବି ବୋଲି ଭାବି ସୋୟାବିନ୍ ଆଳୁ ବଡ଼ି ତରକାରୀ କରିଦେଇଛି। ସରି, ବଡ଼ି ନୁହେଁ, ସୋୟାବିନ୍ ଆଳୁ, ହଁ ସେଇ ତ ସୋୟାବିନ୍ ଆଳୁ ତରକାରୀ କରିଦେଇଛି। ତ ଆଉ କଲରା ଭାଜିବି, ବାରିର କଲରା ଅଛି, କଲରା ଭାଜିବି। ଭାତ ହେଲାଣି, ଏଇଠି ଶୋଇଛନ୍ତି, ତାଙ୍କୁ ବି ଭଲ ଲାଗୁନି, କାହିଁକିନା କାଲି ଟିକେ ତଳେ ଶୋଇ, ତଳେ ତ ଶୋଉଛନ୍ତି ସେ ଯେଉଁ କାଲି ଥଣ୍ଡା ଯେଉଁ ବର୍ଷା ଫର୍ଷା ଟିକେ ହେଇଗଲା ଥଣ୍ଡାରେ, ତ ଦୁଇଟା ଫ୍ୟାନ୍ ଚାଲୁ ମାଡ଼ରେ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ଥଣ୍ଡା ତାଙ୍କୁ ପୁରା ଚୁଣ୍ଟି ଧରିଛି। ଏକରେ ଆମର ସବୁ ସେପଟରେ ମାନେ ଥଣ୍ଡା ପାଣିର ଅଭ୍ୟାସ ନାହିଁ ଆମର ଏଠି ପିଇବାର, ତ ସେଠି ଧୁମ୍ ଥଣ୍ଡା ପାଣି ଗୁଡ଼ାକୁ ପିଇ ଦେଇଛନ୍ତି। ତ ପୁରା ଆଙ୍ଗକୁ ଥଣ୍ଡା ଧରି ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଶୋଇଛନ୍ତି। ପୁଅ ଆମର ସେଠି ସାଇଲ ତାର ଆମର ଝୁଲୁଣି ଖେଳୁଛନ୍ତି। ଚାଲନ୍ତୁ ଦେଖଉଥିଲି କେମିତି ଝୁଲୁଣି ଖେଳୁଛନ୍ତି। ମୋର ଏପଟେ ତରକାରୀ ବସିଛି, ଝୁଲୁଣି ଖେଳୁଛନ୍ତି ଦେଖନ୍ତୁ ଫ୍ରେଣ୍ଡ। ପଡ଼ିବ ସିଏ। ସାଇଲ ତାକୁ ବସାଉଛି, ସାଇଲ ତାର ଝୁଲି ଏଇ ପଡ଼ିଯିବ, ପଡ଼ିଯିବ, ଏତେ ଜଣ ହାଉଲେ ହାଉଲେ। ତ ଫ୍ରେଣ୍ଡ ଜାଣିଛନ୍ତି, ମୁଁ ଏଥିରେ ବସିଲାଠୁ ଦୋଳି କଟମଟ ହେଉଛି। ତ ଭାରି ଇଚ୍ଛା ଥିଲା ସେଠି ବସି, ଆମର ବାଉଁଶ ଝୁଲି ଦୋଳି ଲଗେଇଛନ୍ତି, ତ ସେଠି ଛୁଆରା ଝୁଲୁଛନ୍ତି। ତ ମୁଁ ବସିଲା ବେଳୁ ଦୋଳି ଛିଣ୍ଡିଯିବ ବୋଲି ମୁଁ ବସୁନି, କାହିଁକିନା ବାଉଁଶ ନଚିକି ଯାଉଛି, ସେମାନେ ଛୁଆମାନେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ମୁଁ ବସିଲା ବେଳୁ ଭାରି ଟେନସନ୍ ମୋତେ ଲାଗୁଛି, କାଳେ ଛିଣ୍ଡିଯିବ କି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ କଲରା ଆଳୁ ଭାଜିବି। ତ ହାଇ କରିଦିଅ ସବୁ। Hi friend. ତ ବୁବୁ ଏଠି ଝୁଲୁଛି, ମଜା ନେଉଛି, କାହିଁକିନା କାଜୁ ବି ନାହିଁ, କାଜୁ ତା ମାମୁଁ ଘରକୁ ଯାଇଛି ଭାରି।
ଆଉ ରଖିବା ନାହିଁ ତାକୁ, ତୁ ଝୁଲୁ।
କିଛି ନାହିଁ ଝୁଲୁ, କିଛି ନାହିଁ, ତ ଡରାନା, ଡରାନା ବାବା, ଡରାନା। ତ ଚାଲନ୍ତୁ ଝୁଲିବେ, ସେ ଝୁଲୁଛନ୍ତି। ଏଇଠି ମୋର ଭାତ ହେଇଯାଇଛି। ଏଇଠି ବାରିର କଲରା ସବୁ ଥୋଇଛି, କାହିଁକିନା ଏଠି ପରିବା ସବୁ କାଟିଲି, ଚୋପା ଗୁଡ଼ା ଏଠି ସବୁ ଗଦେଇଛି।
କ'ଣ ଲୋ ବାବା, ଏଠି ଆସି ବେଦମ ହେଇ ପଡ଼ିଗଲୁ, କ'ଣ ହେଲା ତୋର? ଏ ତୁ କ'ଣ ହେଲା? ଫ୍ରେଣ୍ଡ, ଏ ଜନ୍ଦା ସବୁ ଆମରି ବାରି ଘରେ ଗୋଟା ଗୋଟା ସବୁ ବୁଲୁଛନ୍ତି ନା ଚାରିଆଡ଼େ ବୁଲୁଛନ୍ତି, ମୋତେ ଟିକେ କମେଣ୍ଟ କରିବା କଥା କହିବ ହେଲା। କାହିଁକି ଯୋଉଠି ଦେଖ ବାରି ଘର ଗଛ ମୂଳ ଖାଲି ଜନ୍ଦା। ମୁଁ ଭାବୁଛି ଆମରି ହେଉଛି। ହଁ, ଆମରି ହେଉଥିବ। ଆଉ ଯଦି ହେଉଥିବ ମୋତେ ଟିକେ କମେଣ୍ଟ କରି କହିବ, ଯଦି ଆଉ କାହା ଘରେ ଜନ୍ଦା ଫନ୍ଦା ହେଉଥିବେ। ଆରେ, କାଲି ରାତିରେ ଶୋଇଥିଲି, ଗୋଟେ ଜଙ୍ଗରେ ଆସି ନାଗଲା। ଭାବିଲ କେନ୍ତା କେନ୍ତା ଡେଞ୍ଜର ଜାଗାରେ ଯଦି ନାଗଲେ, ତଳେ ଶୁଆ ହେଉଛି, କ'ଣ ହବ କହିଲ ଦେଖିଆ। ବୁବୁ ତାର ଗଛ ମୂଳେ ଯାଇ ଝୁଲାଝୁଲି କରୁଛି, ବୁଲାବୁଲି କରୁଛି। ମୋ ପୁଅ କାହିଁ ବେଦମ ହେଇ ପଡ଼ିଗଲା, କ'ଣ ହେଲା ବାବା?
ମୁଁ ସହଜ ଜାଣିପାରୁନୁ।
କ'ଣ ତାର ହଉଛି, କ'ଣ ହେଲା? ଝୁଲୁଥିଲୁ ପରା ଖରାରେ, ଝୁଲୁଥିଲୁ ପରା। ଇସ୍, ଇସ୍, ତାକୁ ଫ୍ୟାନ୍ ଚଲେଇ ଦେ। ଆଉ କ'ଣ ହେଲା? ତୋ ଟିକେ ଗୁଲକଣ୍ଡି ଦେ। ତୋ ଗୁଲକଣ୍ଡି ଦେ, ଗୁଲକଣ୍ଡି ଦେ। ଆଉ ଜାନା, ଖରାକୁ ଜାନା, ସେଇ ତଳେ ବସ, ସେ ଗଳି ପଡ଼, ସେ ତଳେ ଗଳି ପଡ଼, ତଳେ ଗଳି ପଡ଼। ଟିକେ ଗୁଲକଣ୍ଡି ପିଇଦେ, ଗୁଲକଣ୍ଡି ପିଇଦେ। ଯେଗୁଡ଼ା ତ ମାମା ଉଠେଇବା କହିଲା ଯେ ଉଠେଇଲୁନୁ।
ପିଇକି ଆଉ ଟିକେ ସମୟ ରହିବି, ତାପରେ ଝୁଲୁଣି ଖେଳିବାକୁ ଯିବି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆଉ ଟିକେ ବଡ଼ ହେଲେ ମୁଁ ଟିକେ ପାଣି ପିଇବି।
ହଁ, ଠିକ୍ ଅଛି।
ଚୋପା ଟିକେ ଉଠେଇ ଦିଅ।
ଆଉ ଉଠେଇଲି, କେତେ ଉଠେଇ?
ଆହୁରି ପଡ଼ିଛି ବାବୁ। ତ ଫ୍ରେଣ୍ଡ, ରାତି ଯାକ ଶୋଇବା ନାହିଁ, ବର୍ଷା ଯୋଗୁରୁ ଲାଇନ୍।
ରାତି ଯାକ ଶୋଇବା ନାହିଁ?
କୋଉଠି ମୁଁ ଶୋଇଥିଲି?
କ'ଣ ତ ମୁଣ୍ଡ ଖରାପ। କାଲି ରାତିରେ ଯୋଉ ହେଲା ବର୍ଷା, ଲାଇନ୍ ନଥାଇକି ବି ପୁରା ଶାନ୍ତିରେ, ମୁଁ ତ ଶାନ୍ତିରେ ଶୋଇଛି। କିନ୍ତୁ ରାତି ଅଧରେ ଯେତେବେଳେ ଲାଇନ୍ ଆସିଲା, ଇଏ ଫ୍ୟାନ୍ ଚଲାଉଛି।
ମୁଁ ପୁରା ଥଣ୍ଡାରେ ଥରୁଛି। ମାନେ ବର୍ଷାର କମାଲ କେମିତିଆ!
କାଇଁ ଆମକୁ ତ ଜଣା ପଡୁନି।
ଗୋଟାଏ ମାନେ ଦିନରେ ଗୁଳୁ ଗୁଳୁ, ଗୋଟାଏ 2-3 ଘଣ୍ଟା ହେଇଗଲା ବର୍ଷା, ପୁରା ଥଣ୍ଡା ଉଠିଗଲା। ଏଇଟା ଟିକେ କମେଣ୍ଟ କହିବ, ଥଣ୍ଡା ଲାଗିଥିଲା ନା ନାହିଁ? ଆଉ ଇଏ କହୁଛି ଥଣ୍ଡା ଲାଗିନଥିଲା। ତୋତେ ଲାଗିନଥିବ, ଆମେ କ'ଣ କରିବୁ? ଏ ସେ ବୋତଲ ବୁଡ଼ା ନା, ବୋତଲ ବୁଡ଼ା ନା, ବୋତଲ ସେ କରିବା ଥୁଆ ହେଇଛି ପାଣି ବୋତଲ। ହଁ, ତାକୁ ଖୋଲିକି ସେ ଗ୍ଲାସରେ ଟାଣିକି ମୋବାଇଲ ଥୋଇଦେ, ବହୁତ ଲୋକଙ୍କର କମ୍ପ୍ଲେନ୍ ହେଉଛି।
ହଁ ବା।
ଥୋଇଦେବାକୁ ଭଲ ନୁହଁ।
ଦଉନଥିଲି ସେ ଏବେ ଧରିନି।
ସବୁ ଅପା, ଭାଇ, ଦାଦା ସବୁ କେତେ କଥା କହୁଛନ୍ତି ଜାଣିଛ?
ଆଉ ମୁଁ ଦେଖିବିନି।
ଆଉ ତୁ କେତେ ବୁଝିବା, ସବୁ ଯାକ ତୋତେ ଭଲ କଥା କହୁଛନ୍ତି। ତୁ ସବୁବେଳେ ସବୁ ଭିଡ଼ିଓରେ ଖାଲି ମୋବାଇଲ ଦେଖିବାରେ ଆଉଛି। ଦେଖ ନାହିଁ ମୋବାଇଲ, ଚାଲ ମାଂସ ଦେଖ। ଆଉ ମୋବାଇଲ ଧରିବ ନାହିଁ, ଧରିବ ନହେଲେ କେହି ଆଉ ଭଲ ପାଇବେ ନାହିଁ ତମକୁ। ଚାଲ ଖାଇବା ସବୁ ଆମର।
ତ ଫ୍ରେଣ୍ଡ, ଆମର ଆଜି କ'ଣ କ'ଣ ଖାଇବା ହେଇଛି ମୁଁ ଆସନ୍ତୁ ଦେଖାଉଛି। ସୋୟାବିନ୍ ବଡ଼ି ତରକାରୀ, କଲରା ଭଜା ଆଉ କଚମ୍ବର ପିଆଜ ଦେଇ କରିଥିଲି, ଆଉ ଶାଗ ଭାଜିଥିଲି ଦିନକୁ।
ଆଜି କାହିଁ ଏତେ ଭେରାଇଟି?
ଇଚ୍ଛା ହେଲା ଟିକେ ଖାଇବାକୁ ସବୁ ପ୍ରକାର। ଆସ ନା, ଖୁଆଇଦେବି, ଆସ ଆସ।
ଯା ବ ମାମା ସାଥିରେ ଏପଟେ ସେପଟେ ବ, ମାମା ପେଟେଇ ଖୋଇଦେବ। ତାକୁ ପୁରା ପେଟେଇ ଖୋଇଦିଅ।
ବାରିର କଲରା ଫ୍ରେଣ୍ଡ, ବଢ଼ିଆ ଲାଗୁଛି। ଶାଗ ବି ବାରିର।
ମୋତେ ତ ଆଜି ଟିକେ ଖାଇବାକୁ ଯାଚିନା ରେ।
ତମେ କହୁଛ ରୁଟି ଖାଇ ତମ ପେଟ ଖରାପ ହେଇଯାଇଛି, ମୁଁ ଡାକିନି, ମୁଁ ଯାଉଛି ଯାଉ।
ରୁଟି ତମ ପେଟ ଖାଇ, ମୁଁ ପଛରେ ଖାଇବି।
ହଁ, ସେଥିପାଇଁ ତମେ ଡାକିଲିନି।
ବୁବୁ ଖୋଇଦିଅ ଟିକେ ପେଟେଇ।
ଖାଇଦିଅ, ଶାଗ ଟିକେ ନିଅ, ପେଟେ ପେଟେ ଗୋଟେ ଖାଇଦିଅ ହେଲା। ଏଇ ର ର ର, ଚୁଟିଟା ବି।
ତୋରି?
ନା ନା।
ତୋରି ହେଇଥିବ, ଆଉ କାହାର ନୁହଁ। ନମ୍ବା ନମ୍ବା ଛୁଟି କ'ଣ ଆମର? କ'ଣ କହିଲା ପରମା?
ପରମ ଉଠୁନି, ମା ଯାଇଛନ୍ତି ରୁହ।
ଏ ଭାରତୀ ମାସ ଟିକେ ଫୋନ୍ ମାଇଲ।
ମୋ ଛାତି ଦଗ ଦଗ କରିଦେଲାଣି, ଏ ଛୁଆ କୁଆଡ଼େ ଗଲା କି?
ଆଉ ସେ କୂଅ ପାଖରେ ଜରି ଗୁଡ଼ା କିଏ ପକେଇଛି? ସେ ଯେଉଁ ଅଳିଆ ଜରି ଯେତେବେଳେ ତାକୁ ଫୋପାଡ଼ିବାକୁ କହିଥିଲ, ସେ କୂଅ ପାଖରେ କିଏ ଫୋପାଡ଼ିବାକୁ ତାକୁ କହିଛି?
ସେ ତ କେତେ ବଡ଼, ମୁଁ ତ 12ଟା ଗୋଟେ ମୁଁ ଥିଲି ତା ପାଖରେ। ବୁବୁ ଯାଇଛି? ବୁବୁ ଯାଇନାହିଁ? ନାହିଁ, ସେପଟେ ବି।
ଭାଇ ପରା ମନା କରୁଛନ୍ତି ଏଇ ଘରେ। ଭାଇ, ସେ ଏଇଠିକି ଆସିଥିଲା, ପୁଣି କୁଆଡ଼େ ଗଲା ଭାଇ? ହାଁ, ଆସିଥିଲା ଏଇ ତ।
ଅଛି, ନାହିଁ। ଆଉ ଯିବ କୁଆଡ଼େ?
ଆରେ ଯିବ କୁଆଡ଼େ? ତୁ ଡାକୁଛୁ ତି? ସେ ଯୋଉଠି ଥିଲେ ମୋ ଡାକ ଶୁଣି ସେ ଆଗୁଆ ବାହାରି ଆସିବା କଥା। ହଁ ଧନ।
ହଁ, ହସୁଛ ତମେ, ହସୁଛ। କୁଆଡ଼େ ଗଲା ସେ? ଡାକିଲ। ତମ ଛାତି ମୋ ହାର୍ଟ ଚୋକ୍ ବଢ଼େଇ ଦେବ। ତମେ ତାକୁ ଡାକିଲ, କୁଆଡ଼େ ଗଲା? ସେପଟେ ସବୁ ମନା କରୁଛନ୍ତି, ଏଠି ମନା କରୁଛ। ଡାକିଲ, ମୋ ପୁଅ କୁଆଡ଼େ ଗଲା? ମୁଁ ଆବାଜ ଶୁଣୁନି। ମୋ ଦେହ କ'ଣ ହେଇଗଲାଣି, ତାକୁ ଡାକ। କୁଆଡ଼େ ଗଲା ସେ? କାଇଁ କାଇଁ କହୁନ?
ଆବେ କାଇଁ ସିଏ? ତୁ କ'ଣ ହସିଦେଲି ବୋଲି ତୁ କହିଦେଲୁ? କୋଉଠି ତାକୁ ଡାକିଲୁ?
ଏ ବୁବୁ, ଆ ଏଠିକି।
କ'ଣ ଆ ଏଠିକି ତୁ କହୁଛୁ ବେ? ମୁଁ
ତମେ ହସୁଛ।
ନେଙ୍ଗଡ଼ା ହେଇ ସେ ରହିଲେ କୋଉ ଆଡ଼େ ଯିବା କଥା ନୁହଁ। ସେ ଝାଡ଼ା ବସିଛି ସେ କୂଅ ପାଖରେ, ସେ ଅଳିଆ ପଡ଼ିଛି, ମୋତେ ଡାଉଟ୍ ସେଇ ଗୋଟାକ ହେଉଛି।
ନା, ମୁଁ ଯୋଉ ଘର ଭାଇ ଘରେ ମୁଠ ତାକୁ ନାହିଁ।
ହାଁ? ଆରେ କୋଉଠୁ ତୁ ଯାଉନୁ ଦେଖିବୁ ସେଠି। ମୁଁ
ଆଉ ତମେ ତ ମୁଁ ବୁଲିକି ଆଇଲା, ମୁଁ ଖୋଜି ଖୋଜିକିନା ସମସ୍ତେ ଘରେ ଆଉଛି, ନାହିଁ କାହା ଘରେ। ଅଳିଆ ତ ସେଠି ପକେଇବେନି।
ପକେଇ ନାହିଁ ଯଦି ତୁ ଦେଖୁନୁ, ଯଦି ମୁଁ ହସି ଦଉଛି, ତୁ ଗଲୁ ଘରେ ଘରେ ଖୋଜିବୁ କୋଉଠି?
ସେ ଭାଇଟା ରହିଛି ସେ ଘରକୁ ମୁଁ ଯାଇପାରୁନି।
ତୁ ତ ଝାଡ଼ା ବସିବାକୁ ଏଠି ପଠେଇଲୁ।
ହଁ।
ତୁ ତା ପାଖରେ ଆସି ଟିକେ ରହିଲୁନୁ?
ମୁଁ ତ ମୁଣ୍ଡ କଣ ହେଲା।
ସେ ଗୋଟେ ଡାକ ତୋତେ ମାଇଲା ତି?
ନାଇଁ, ମତେ ଶୁଭି ନାହିଁ।
ତୋତେ ଶୁଭି ନାହିଁ?
ନା, ତାପରେ ମୁଁ କହିଲି ମୋ ପୁଅ
ସେ ଭାଇକି ପଚାରିଲା ବେଳେ ଭାଇ କହିଲେ ହଁ, ଗୋଟେ ଡାକ ସେ ମାରିଛି। ତୁ ଜବାବ ବି ଦେଇଛୁ ତାକୁ?
ନାଇଁ ତ, ମୁଁ ଜବାବ ଦେଇନି, ମୁଁ ଜବାବ ଦେଇନି ନା ତାକୁ ଶୁଣି ନାହିଁ। ମୁଁ କହିଲି ଯାଉଛି, ତାକୁ ସରିଯିବ, ତାକୁ ଧୋଇ ଦେଇକି ତାକୁ ଆସେ ବାହାରିକିନା।
କୋଉଠି ସେଠି ଅଛି ଦେଖିଲୁ?
ଏଠି ଲୁଚିଛି। ଆଣି ଗଲୁ, ଆଣୁ ଆଣୁ। ଝାଣ୍ଟି କେମିତି ଧୋଇଲୁ? ଝାଣ୍ଟି କେମିତି ଧୋଇଲୁ? ହଁ, ଆଉ ଡାକୁଛି, ତୁ ଘଣ୍ଟା ଜବାବ ଦେଇପାରୁନୁ? ହଁ, ମୁଁ କେତେ ଖୋଜିଲାଣି ଯାଇକି ସେଠି। ଚାଲ, ମୁଁ ପାଇଲି। ୟା ଏଇଠି ଲୁଚିଛି, ମତେ ଆବାଜ ଦଉନାହିଁ। କିଏ ସେ ମାନି ଦଉଛି କହିବୁନୁ, ଜବାବ ଦବୁନୁ? ମୁଁ ଘର ଖୋଜି ଯାଉଛି ସେଠି, ସେଠି ଯାଇକିନା।
ତୋ ବୋଉର ଆଖିରୁ
ଛୁଆ କୁଆଡ଼େ ଗଲା? ଯିବ କି ନାହିଁ? ଟାଟା ମା ଯାଇକି ସେପଟ ଘରେ ଖୋଜିକି ଆଇଲେ। ହଁ, ତ ଟାଟା ମାକୁ ପଠେଇଥିଲି ସେପଟ ଘରକୁ, ଭାରତୀ ଦେଇକି ଫୋନ ମାରେ।
ବିକାଶ ତାକୁ ଫୋନ ମାରେ। ହ୍ୟାଲୋ, ଟିକେ ନାକୁ କାମ ଧନ୍ଦା ଏପଟ ସେପଟ, ଟିକେ ନାକୁ ଗଡ଼େଇ ଗଡ଼େଇ ହଉଛି। ମୁଁ ଝାଡ଼ା ଯିବି, ଝାଡ଼ା ଗଲାବେଳକୁ ସିଏ ସେଠି ନାହିଁ। ହେଲା, ବାରିରେ। ମୁଁ ଆକୁ ତାକୁ ପଚାରି, ସେମାନେ ସବୁ ମନା କରିଦେଲେ। ମୁଁ ତମକୁ ଫୋନ ମାରିଲି, ନଳୀ ମାଉସୀ ଘରକୁ ମାକୁ ପଠେଇଲି, ପାରଦା ଘର ପଠେଇଲି, ମାନେ ଭାତି ମାଉସୀ ଘର ପଠେଇଲି, ସମେତେ ନାହିଁ କରିଦଉଛନ୍ତି।
ମାନେ ସାନ ଗାଣ୍ଡି ଦେଇଛି?
ହଁ।
ନାଇଁ, ସିଏ ବା ନାଇଁ କରୁଛି, କହୁଛି ମୁଁ ଧୋଇ ଦେଇ ନାହିଁ, ଭାତ ଖାଉଛି।
ସିଏ ଦେଖିଲା ବେଳକୁ ବଡ ଭାଇ ଖଟ ତଳେ ନଉଛନ୍ତି। ମୋ ଜୀବନ ହାର୍ଟ ଚୋକ୍ ବାହାର କରିଦେଲେ ସେ ଛୁଆ। ମୁଁ ଯାଇ କୁହରେ ଅନଉଛି ପରିବା ଯା ଗାଣ୍ଡି କିଏ ଦଉଛି, କହୁଛି ମାନି ସାର୍ମା ଧୋଇ ଦେଇଛନ୍ତି।
ସିଏ ତ କହୁଛି ମୁଁ ଅବିକା ମାରିକି ନାଉଛି ଖାଉଥିଲି। ମୁଁ
ହେଲା।
ଦିଟାଇଠୁ ମତେ ଦେଖି ଦେଖିକିନି ଗାଣ୍ଡି ଧୁଆ ଶିଖିଗଲାଣି। ଧର ତ ହାତରେ ଗାଣ୍ଡି ଧୋଇଦେଲୁ, ସାବୁନରେ ହାତ ଧୋଇ ଦେଖ, ଗାଣ୍ଡି ଦେଖେଇ ଘୁରା ଲାଗିଛି।
ହାର୍ଟ ଛୁଆ ମୋର ବାହାର କରିଦେବ। କେତେ ଖୋଜିଲିଣି ମୁଁ, କହିଲି କୁଆଡେ଼ ଗଲା?
କି ଗାଣ୍ଡି ଧୋଇକି ଦେଖିଲୁ ତାର।
ମୁଁ କେତେ ଖୋଜିଲିଣି ଜାଣିଛୁ? ଚାଲେ ଧୋଇଦେବି, ଟାଟା ମାସିଆଡୁ ଆସୁଛି, ପଠେଇଲି ସେଠିକି। ନାଇଁ, ତୁ ଚାଲେ। ଆଉ ମୋ ଜୀବନ ଚାଲିଯିବ ସେମିତି ବାବା, ମୁଁ ମରିଯିବି, ବଞ୍ଚି ପାରିବିନି ଆଉ। କେତେ କାନ୍ଦିଲି ତୋ ପାଇଁ ଜାଣିଛୁ? ମୁଁ କାନ୍ଦି ପକେଇଲି। ନାଇଁ, ତୁ ଯୁଆଡେ ଯା ମତେ ଡାକିବୁ, ତୁ ଯିବା ଦରକାର ନାହିଁ।
ଖେଳିବି, ଆଉ ଖେଳିବି, ଆଉ ଖେଳିବି, ଆଉ ଚୋର ମାନେ ନେଇଗଲା ମୁଁ ଖେଳିବି।
ହଜିବା କଥା କହିବୁ, ଢୋକି ଦେବି ଧରିକିନା। ତୁ କିଛି କହନା ହଜିବା କଥା। ବ ତୁ ମନକୁ ମନକୁ କେମିତି ଧୋଇ ହେଇକି ପଳେଇ ଯାଉଛୁ ବେ? ମୁଁ କାନ୍ଦି ପକେଇଲି ତ ତୋ ପାଇଁ ଜାଣିଛୁ? ଛାତିର କଲିଜା ନଟେଇ ଦଉଛୁ ତୁ। ସେମିତି ଭୁଲ କେବେ କରିବୁନୁ। ମତେ ଡାକିବୁ, ତତେ କହୁଛି, ମତେ ଯୁଆଡେ ଯିବୁ ଡାକିବୁ।
ଡାକିଲେ ତୁ କହୁଛୁ ତୁ ଯା।
ମତେ ବେମାରୀ ବାହାର କରିଦେଲା ଅଧଘଣ୍ଟା। ହଁ।
ସେମାନେ ବି ସବୁ
ଏଇଠି ପଡିଥିଲା ଝାଡ଼ା, ମୁଁ ଉଠେଇଲି।
ତୁ କି ଗାଣ୍ଡି ଧୁଆ ଦେଇଛୁ, ଶିଖି ଯାଇଛୁ।
ଏଇ ବାବୁ, ତୋତେ ପରିବା ଜରି ଦେଇଥିଲି, ତୁ କୋଉଠି ପକେଇଥିଲୁ ପରିବା ଜରିକି? କୂଅରେ ପକେଇ ଦେଇଥିଲୁ?
ଭଲ ଭଲ ସଫା ପାଣି ତମର ଆସିବ ପିଇବ ତାକୁ।
ପରିବା ଜରି ତ କୂଅରେ ପକେଇ ଦେଇଛୁ।
ବାଲ୍ଟିରେ ବାନ୍ଧିକି ସେଟା ବାହାର କରିଦେବ, ଅସନା କରିଦେବ।
ଆଉ ନାଳ ଉଠିଯିବ ଭେଣ୍ଡି ଫେଣ୍ଡି ନା। ତୁ କି ଗାଣ୍ଡି ସାବୁନରେ ହାତ ଧୋଇଛୁ?
ମୁଁ ହାତ ମୁଁ ସର୍ଫ ହାତ ଧୋଇଦେବି।
କେମିତି ହାତ ଧୋଇଲୁ ସାବୁନରେ? ଗୁଇଆ ବାଛୁଛି ଗାଣ୍ଡିଟା, କି ଗାଣ୍ଡି ଧୋଇ ନୁଚି ପଡିଥିଲା ଲୋ ଏ ହବୁ ପିଲାଟା।
ମୁଁ ଲାଷ୍ଟକୁ ଡିସାଇଡ଼୍ କରିଥିଲି କ'ଣ କହିଲ, ଭାଇକି ମଗେଇକି କୂଅ ଭିତରୁ ଗୋଟେ ଡିଆଁ ମାରିଥାନ୍ତି।
ଆଉ ମୋ ଛାତି
ବୁଝିପାରୁଛୁ? ମୋ ମନଟା ଖାଇକୁ ଯେତେବେଳେ ଦେଖିନେଲେଣି ସେ ଭିତରେ, ଭାଇ ବୋଧେ ସେଇଆକୁ ଫୋପାଡ଼ିକି ବୋଧେ ଗଳି ପଡ଼ିଛି ବୋଧେ ଭିତରକୁ ଆଉ।
ଛାତି କଣ କରୁଥିଲା ଏଇ ପରେ ତ କେତେବେଳେ ଏଠି ପକେଇଛି, କେତେବେଳେ ପୁଣି ମତେ ଲୁଚେଇକି ଯାଇକରି ପକେଇଛି ହେଲା।
ପକେଇବୁ ନା କୁହରେ ପରିବା ଜରି, ନାଳ ଉଠିଯିବ ପାଣି।
ବୁଦ୍ଧି ଗୁରାକୁ ବାହାର କରୁଛୁ କହିଲୁ ବାବୁ।
କେମିତି ଗାଣ୍ଡି ଧୋଇଲୁ କହିଲୁ? କୋଉ ହାତରେ ଗାଣ୍ଡି ଧୋଇଲୁ? ଏ ହେ, ତା ହାତରେ ଟିକେ ଖାଇବ ନାହିଁ ତ ଶିଖିଛି।
ପୁଅ, ତୋତେ କୂଅ ପାଖକୁ କିଏ ଯିବାକୁ କହିଥିଲା? ଆଉ ଯିବୁନୁ ସେମିତି? ମୁଁ ଆଜ୍ଞା କୂଅ ଭିତରକୁ ଡେଇଁବାକୁ ବାହାରିଥିଲି, କୂଅ ଭିତରକୁ ଡେଇଁବାକୁ ବାହାରିଥିଲି, ଜାଣିଛୁ ତ?
କହୁଛି ନିଜେ ଗାଣ୍ଡି।
ସୋ ଫ୍ରେଣ୍ଡ, ଗୁଗୁର ଯେଉଁ କାରନାମା ହେଲା, ଗୁଗୁ ଆମ ସାଥିରେ ଗୋଟେ ଚାଲ ଖେଳିଦେଲା, କିନ୍ତୁ ଆମେ ବହୁତ ଚିନ୍ତିତ ହେଇଯାଉଥିଲୁ। ତ ସେ ଜିନିଷଟା ସେ ସମୟରେ ଗୋଟେ ରିଆକ୍ସନ୍ ଏମିତି ହେଲା, ବିଶ୍ୱାସ କର, ମୋ ଭୋକ ମରିଗଲା। କବିତା କାନ୍ଦି ପକେଇଲା, କାହିଁକିନା ସେଇଠି ଝାଡ଼ା ବସିଥିଲା, ସେଇଠୁ ଉଠିକି ସେ କୁଆଡ଼େ ଗଲା ଭାରି, ଆମେ ପୁରା ଆଶ୍ଚର୍ଯ୍ୟ। ଯାଇ ଭାଇ ଖଟ ତଳେ ସେ ଡରିକି ଲୁଚି ଯାଇଛି କ'ଣ, ନିଜେ ନିଜେ ଧୋଇଧାଇ ହେଇ ପଡ଼ିଛି, ଭଲରେ ଧୋଇଧାଇ ବି ହେଇନାହିଁ। କାଳେ ତାକୁ ଆମେ ବିଗିଡ଼ା ବିଗିଡ଼ି କରିବୁ ବୋଲିକି ସେ ଯାଇ ସେ ଭିତରେ ଲୁଚିକି ରହି ହସୁଛି ସେଠି। ଏମିତିଆ ସିନ୍ ହେଇଗଲା। ସେଇଥିପାଇଁ ଫ୍ରେଣ୍ଡ ଦେଖ, ମୁଁ ଖାଉଛି କେତେବେଳେ ଦେଖ, ମାନେ ପାଣି ପୁରେଇକି ଶାଗ କଲରା ଭଜା ଖାଉଛି, ତମେ ସେଠି ଟାଇମ୍ ଦେଖ, ଦେଖାଯାଉଛି କାଣିଟା ନା କ'ଣ ବେ ତୁ? ହଁ, 6ଟା ବାଜୁଛି। ଆଉ ତୁ କ'ଣ କାଣିଟା? କାଣି କେନ୍ତା କାଣି ତୁ?
ଅନ୍ଦର କାଣି।
ଅନ୍ଧର କଣା, ଅନ୍ଧର କଣା ହେଇଗଲାଣି ସିଏ। ସନ୍ଧ୍ୟା 6ଟା ବେଳେ ଫ୍ରେଣ୍ଡ ମୁଁ ଖାଉଛି, ମାନେ ଯଦି ଭଲରେ ବି ଦେଖିବ ଦିନ ଭଳିଆ ତମକୁ ଦେଖାଯାଉଥିବ। ଦେଖ ଏଇ ସବୁ ଖିଆପିଆ ସାରେ, ତାପରେ ଆଉ କ'ଣ କାମଧନ୍ଦା ଅଛି ମୋର କାମ କରିବି।
ମୋର ଆଉ ଏଥର ଯାଇ 11ଟା 12ଟା ବେଳକୁ କୋଉ ଗୋଟେ କ'ଣ କିସ୍ଟା ଠାକୁର ଘରକୁ ନେଇଯାଇଛି ନା କ'ଣ? ମୋ ଶାଶୁ ଆଇ 11ଟା 12ଟା ହଁ ସେତେବେଳେ କ'ଣ।
ଆଜିର ଘଟଣା, ଇଏ ତ ଆଉ କ'ଣ କଲା ନା, ଟିକେ ଛାଡ଼ିଦେଲା, କହିଲା ଯା ତୁ ବସିବୁ, ଝାଡ଼ା ବସିବୁ, ବୁଝିପାରୁଛ? ଇଏ ଗଲା ସେଠିକି, ପୁରା ଡାକ ମାଇଲା। ସେ ଡାକ ମାରିକି ଇଏ ଫଟାକ ଉଠିକି ଯାଇଛି ତାକୁ ଆଣିବା ପାଇଁ।
ସେଟା ମା।
ମାନେ ସେ ଧୋଇଦେବ, ତା ଗାଣ୍ଡି ଧୋଇଦେବ ନା, ସେ ଫଟାକି ଉଠିକି ଗଲା। ଫଟାକି ସେ ଉଠିକି ଯାଇଛି, ମାନେ ସିଏ ଆଉ ତାକୁ ଖୋଜି ଖୋଜିକା ଖୋଜି ଖୋଜିକା ଖୋଜି ଖୋଜିକା, ସିଏ ଆଉ ପାଉନାହିଁ। ସିଏ ବାଉଳା ହେଇକି ଆସିଲା, କହିଲା ଏଇଠି ଥିଲା, ସେ କୁଆଡ଼େ ଗଲାଣି ପାଉନାହିଁ। ମୁଁ କହିଲି ଦେଖ, ସେ ନିଜେ ଧୋଇ ଧାଇ ହେଇକି ସେ ପାରନାନ ଘରକୁ ଡାଇରେକ୍ଟ ଛୁନ୍ତ। ବୁବୁର ଗୋଟେ ଖୋଇ ଅଛି ହେଲା, ସେ ପ୍ୟାଣ୍ଟ ନ ପିନ୍ଧିଲେ ସେ କୁଆଡ଼େ ଯିବ ନାହିଁ ହେଲା, କହିବ ମୋତେ ସରମ ଲାଗୁଛି ଯିବାକୁ ଏକଲା, ମୁଁ ଯିବି ନାହିଁ। ତାପରେ ଇଏ କ'ଣ କରିଛି, ଇଏ କାନ୍ଦୁଣୁ ମୁନ୍ଦୁଣୁ ହେଇକି ମୋ ପାଖକୁ ଆସିଲାଣି। ମୁଁ କହିଲା ତୁ ବ୍ୟସ୍ତ କାଇଁ, ତୁ ବିକାଶକୁ ଫୋନ୍ ମାର, ନହେଲେ ଭାରତୀ ମାଉସୀ ଘର ଆଡ଼କୁ ମାର, ସେ ପଳେଇଥିବ କୁଆଡ଼େ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ଧରିକି। ଆଉ ଚାରିଆଡ଼େ ଆମେ ଫୋନ୍ ମାରିଦେଲୁଣୁ, ଇଏ ମିଳୁନାହିଁ। ସେଠୁ ଇଏ ତା ଗୋଟେ କଥା କହୁଥିଲା, କ'ଣ କହିଲ, ଏଠି ପରିବା ପତ୍ର ମୋ ପୁଅ କାଟି ଦେଇଛି, ମୁଁ ଜରିରେ ପୁରେଇ ଦେଇଛି, ତୁ ନେଇ ବାହାରେ ଥୋଇଦେବୁ।
ତାକୁ ମୁଁ ଯେତେବେଳେ ଦେଖିଲି ସେ କୂଅ ଭିତରେ ଗଳା ହେଇଛି ଯାଇକି।
କୂଅ ଭିତରେ ପଳେଇ ଯାଇଛି ପରିବା ମାନେ
ହେଲା, କାହିଁକିନା ମୋ ମନରେ କ'ଣ ଗୋଟେ ସ୍ୱରଣ ପଶିଗଲା କହିଲ। ମୁଁ ଭାବିଲି ବୋଧେ ବାଲ୍ଟି ଧରିକି ଯାଇଥିଲା ପାଣି ଫାଣି କ'ଣ କରିବାକୁ କି ତାକୁ ଫୋପାଡ଼ିବାକୁ ଯାଇଥିଲା। ମୋ ମନ ଭିତରେ ମୋର ଗୋଟେ ମାନେ ଅଲଗା ଟାଇପ୍ର ମୋ ମୁଣ୍ଡ ସେତେବେଳକୁ ହେଲା ଆଉ ହେଲା। କିନ୍ତୁ ଇଏ କ'ଣ କରିଛି ନା ନିଜେ ନିଜେ ଧୋଇ ହେଇକି ଭାଇ ଖଟ ତଳେ ଆସିକି ପଶି ଯାଇଛି। ଏମିତିଆ ସମୟରେ ତାକୁ ସେ ଘରେ ବି କେହି ଦେଖିନାହାନ୍ତି ହେଲା, ନା ସେ ଭାରତୀ ମାଉସୀ ଘର ଆଡ଼େ, ନା ତମ ଘର ଆଡ଼େ, ନା ମା ବିକାଶ ଘର ଆଡ଼େ। ତାପରେ ଅନେଇଲ ଇଏ କାନ୍ଦିଲା ଆରମ୍ଭ କରିଦେଲା ଆଉ।
ଇଏ ସେଥିରୁ କିଛି ହଉନି।
ଆଚ୍ଛା, ମୁଁ କ'ଣ ଡିସାଇଡ଼୍ କଲିଣି କହିଲ? ମୁଁ ଭାଇକି ଡାଇରେକ୍ଟ ଧରିକି ଦୌଡ଼ି ଧରିକି ଖସିଥାନ୍ତି ସେ କୂଅ। ଯଦି ଆଉ 5 ମିନିଟ୍ ଭିତରେ ଯଦି ଖବର ନ ମିଳିଥାନ୍ତା, ମୁଁ କୂଅ ଭିତରେ ପଶିଥାନ୍ତି ଡାଇରେକ୍ଟ ହେଲା। ବେଳୁସୁ ସେ ଭାଇ କ'ଣ କଲା ନା, ସେ ଫଟକି ଯାଇକି ସେ କ'ଣ ତାଙ୍କର କାମ ଫାମ ହେଇଥିଲା, ସେଠୁ ମୋତେ କହିଲେ, ବାଙ୍କୁ ଶୁଣିବୁ, ଏ ଖଟ ତଳେ ଆସି ବଇଛୁ, ଆମେ ବି ଜାଣିନୁ। ସେ କହିଦେଲା ଯେତେବେଳେ ମାନେ କଲଜା ଆଉ ଟିକେ ନଉଟି ପଇଲା।
ପାଉଥିବ ନା ସା ହେଇଥିବ।
ଆଉ
ତମ ଘରେ ମା ଫେରିକି ନାହିଁ, ମୁଁ ଫୋନ୍ ମାରିଲି, ତମେ ଫୋନ୍ ଉଠେଇଲନି।
ତୁ ମାରିଦେଲୁ, ମୁଁ କହିଲି କିଏ କୁଆଡ଼େ ବୋଧେ ଅଫିସ।
ମା ସେଇ ଟାଇମ୍ରେ ମା ମୋ ପୁଅଟା କୁଆଡ଼େ ଗଲା, ଝାଡ଼ା ବସିଲା, ତା ଝାଡ଼ା ସାଙ୍ଗେ ସାଙ୍ଗେ ଧରିକି ଉଠେଇଲି ତାଇ। ଆଉ ଟିକେ କହିଲା ସିଏ ସେଠୁ ଗଲା, ଆବାଜ ପକେଇ ପକେଇ ସେ ନଥିଲା, ମନା କଲା। ଭାରତୀ ମାଉସୀ ଫୋନ୍ ମାରି ସବୁଆଡ଼େ ମନା ଆସିଲା, ବିକାଶ ଆସିଲା।
ମା ସିଆଡ଼ୁ
ସିଏ ବି ନାଇଁ କରୁଥିଲି, ମୁଁ ଶୁଣୁଛି, ମୁଁ ସେଟା ଭଲ ଲାଗୁଛି, ମୁଁ ଖାଇ ବସିଛି। ମୋତେ ଯେତେବେଳେ ଇଏ କଲା ମୋ ମୁଣ୍ଡ ଖରାପ। ବୋଉ ପାଇଥିଲା 11ଟା 12ଟା ବେଳେ, ଆଉ କ'ଣ ଆଉ ତ ଆସିନାହିଁ।
ମାନେ ସିଏ ଗୋଟେ ଏମିତିଆ ଟାଇପ୍ର ଖୋଜା ହେଲା ନା, ମାନେ କ'ଣ ତ ମୁଣ୍ଡ ଗୋଟା ହେଇଗଲାଣି ସେତେବେଳକୁ, ମାନେ ମୁଣ୍ଡ ଖରାପ।
ମୁଁ ଆଉ ଟିକେରେ ମୁଁ ବେହୋସ ହେଇଯାଇଥାନ୍ତି ଆଉ ଟିକେ।
ମାନେ ଅନେଇଲ, ମାନେ ମେନ୍ ଘଟଣା ହେଉଛି ଏଇଠି ଡାକିଲା, ଗଲା କୁଆଡ଼େ?
ଏତେ ଡାକ ପକଉଛି, ମୁଁ ଆଗେ ଭୁଲିଗଲିଣି ଡାକ ପକେଇ।
ଶୁଭୁ ନାହିଁ କ'ଣ ସେ ଭିତରେ ପଶିଦେଲା।
ତାକୁ ଦେଖିଲା ବେଳକୁ ଯାଇକି ମନଟା ଶାନ୍ତି ହେଲା। ତାପରେ କହିଲା, ନାଇଁ, ମୁଁ ଟିକେ ଖେଳିବାକୁ ଯିବି ସେ ଭାରତୀ ଘର ଆଡ଼େ। ମୁଁ କହିଲି, ହଉ, ତୁ କର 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 କର, ତୁ ଯା ଭାରି ସିଆଡ଼େ ଖେଳିକି ଆସିବୁ ଯା। ବୁବୁର ଗୋଟେ ଖୋଇ ଅଛି, ସେ ନ ପଚାରିକି କୁଆଡ଼େ ଯିବ ନାହିଁ। ଆଉ ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ତାର ସେଇ ଗୁଣଟା ଖରାପ କ'ଣ କହିଲ, ଯଦି ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ ସେ ଯୁଆଡ଼େ ହେଲେ ପଳେଇବ।
ମୁଁ ମନେ କଣ କିଶୁ ସାଙ୍ଗରେ ବୋଧେ ଯାଇଛି ଭାରି ନା ବୋଧେ ଶ୍ୱଶୁର ଘରକୁ ଯାଇଛି।
ଆଉ ସବୁ
ଇଏ କିଶୁ ବାହାରିଲେ ମୁଁ ଶୁଣିଛି 2 ଦିନ, ମୁଁ ଯିବି, ମୁଁ ଯିବି, ମୁଁ ଯିବି।
ମିଛରେ କହୁଛି, ମୁଁ ମାନିସା ମା ଧୋଇଦେଲା ବିଚାର, ସିଏ କହୁଛି ନା ମୁଁ ଧୋଇନାହିଁ, ନା ମୁଁ ଧୋଇନାହିଁ, ଏମିତି ହବ।
ମୁଁ ଭିତରେ ପକେଇଛି, ମାନେ ମୁଣ୍ଡଟା ଆହୁରି ଖରାପ।
ଆଲୋ ବୋପାଲୋ, ମୋ
ପରିବା ଚୋପା ଜରି ପଡୁଥିଲା, ମୁଁ କହିଲି ପରିବା ଚୋପା ଜରି ମୁଁ ତାକୁ ଦେଇଦେଲି, ସେ ଏଠି ପକେଇଦେଲା, ମୁଁ ସେଠି କେମିତି ପକେଇଲା? ତ ଆହୁରି ମୋ ମୋର କେମିତି ଲାଗିଲା।
ସେ ପରିବା ଜରିଟା ଯେତେବେଳେ ସେ ଭିତରେ ଦେବ ନା, ମୋ ମୁଣ୍ଡ ସେତେବେଳକୁ ମାନେ ଇଏ ହେଇଗଲାଣି। ଟମି ଭାଇ, ଓ ଟମି ଭାଇ, ବସ ସେଠି ସେଠି ବସ। ଫୋନ, ବିକାଶ ଫୋନ, ସେ ଭାରତୀ ଫୋନ।
ମନେ ପଡୁଛି ସିଏ ଆମ ଘରେ ତ ମା ଯାଇଛନ୍ତି। ମୁଁ
ସେ ମା ବି କୁଆଡ଼େ କୁଆଡ଼େ ପଶିଗଲାଣି ଯାଇକି। ମୁଁ ବି ଅନେଇଲା, ମୁଁ ବି ଯାଇ ବାରମ୍ବାର ସେ କୂଅ ମୂଳ, ମୁଁ ଆଉ ସେ କୂଅ ମୂଳରୁ ଆସୁନଥାଏ।
ମୁଁ ତାକୁ ଏଇଠି ଫୋପାଡ଼ିଥିଲି ଜରିରେ, ସିଏ ତାକୁ ଟେକି ଟେକି କେତେବେଳେ ସେଠି ଫୋପାଡ଼ି ଦେଇଛି।